ଭାରତୀୟ ଜନତା ପାର୍ଟିର ଇଏ ହେଉଛି ଗୋଟେ କୁତ୍ସିତ ଘୃଣିତ କାର୍ଯ୍ୟକ୍ରମ। ଏଥିରେ ଆଜି ବିକାଶର କାର୍ଯ୍ୟକ୍ରମକୁ ସହି ନପାରି ଆଜି ଏଭଳି ଏକ ଘୃଣିତ କାର୍ଯ୍ୟକ୍ରମ କରିଛନ୍ତି ଏବଂ ଆଜି ସତ୍ୟବାଦୀବାସୀ ଏବଂ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ଜନସାଧାରଣ ତାର ଜବାବ ଦେବେ। ଜଣ ଆଜି ହଜାର ହଜାର ସଂଖ୍ୟାରେ ପ୍ରାୟ 20,000ରୁ ଉର୍ଦ୍ଧ୍ୱ ମାଆମାନେ, ଭଉଣୀମାନେ, ଯୁବକ ଏବଂ ଗୁରୁଜନମାନେ ଏକାଠି ହେଇଥିଲା ବେଳେ ଆଜି ଭାରତୀୟ ଜନତା ପାର୍ଟି ସତ୍ୟବାଦୀ ମାଟିକି ଗୋଟେ କଳଙ୍କିତ କରିଛି। ଯେଉଁ ମାଟିରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କଠୁ ଆରମ୍ଭ କରି ଆଚାର୍ଯ୍ୟ ହରିହର ନୀଳକଣ୍ଠ ଦାସ, ଯେଉଁମାନେ କେବଳ ଅହିଂସାର ମନ୍ତ୍ର ଫୁଙ୍କିଥିଲେ, ଯେଉଁମାନେ ଆମକୁ ସ୍ୱାଧୀନତା ଦେଇଥିଲେ, ଆଜି ସେଇ ମାଟିରେ ଭାରତୀୟ ଜନତା ପାର୍ଟି ଏଭଳି ଏକ କୁତ୍ସିତ କାର୍ଯ୍ୟକ୍ରମ କରିଛି।
ସତ୍ୟବାଦୀରେ 5T ସଚିବଙ୍କ ଉପରେ ଆଜି ଯେଉଁ କାଳିମାଡ଼ ହେଇଛି, ଏ କଥାକୁ ଭାରତୀୟ ଜନତା ପାର୍ଟି ଦୃଢ଼ ନିନ୍ଦା କରୁଛି ଏବଂ ତା ସହିତ ବିଧାୟକ ଯେଉଁ ଆଜି କହିଛନ୍ତି, ବଡ଼ାଲ ପଞ୍ଚାୟତରୁ ଭାରତୀୟ ଜନତା ପାର୍ଟିର ସମର୍ଥିତ ପ୍ରାର୍ଥୀ ଥିଲେ କାଳିମାଡ଼ କରିଥିବା ପିଲା, ନିଜ ପଞ୍ଚାୟତ କଥା ଇଏ ହେଉଛି ବିଧାୟକଙ୍କର, ବିଧାୟକ ଭୁଲି ଯାଉଛନ୍ତି। ଭାରତୀୟ ଜନତା ପାର୍ଟିର ସମର୍ଥିତ ପ୍ରାର୍ଥିନୀ ଥିଲେ କବିତା ବୈରିରଞ୍ଜନ, ବହୁତ କମ୍ ଭୋଟରେ ହାରିଥିଲେ। ଏବଂ ଯାହା ମୁଁ ଖବର ରଖିଛି, ଏ ପିଲା ବିଜୁ ଜନତା ଦଳର ଟିକେଟ୍ ପାଇଁ ଆଶାୟୀ ଥିଲେ। ଟିକେଟ୍ ନ ପାଇବା ପରେ ସେ ସ୍ୱାଧୀନ ଭାବେ ସେ ଅଞ୍ଚଳରୁ ଲଢ଼ିଥିଲେ। ବିଧାୟକ ମିଛ କହିବା ଛାଡ଼ନ୍ତୁ ଏବଂ ହେଇପାରେ ବିଭିନ୍ନ କାରଣ ଥାଇପାରେ, ସେ ତାର ବ୍ୟକ୍ତିଗତ କାରଣ ଥାଇପାରେ, କିନ୍ତୁ ଯାହା ମୁଁ ନିଜେ ଚିନ୍ତା କରୁଛି, ପୁରୀ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ନେତାମାନେ ବର୍ତ୍ତମାନ ଚେଷ୍ଟା କରୁଛନ୍ତି ବିଜୁ ଜନତା ଦଳରୁ ଟିକେଟ୍ ପାଇଁ ସତ୍ୟବାଦୀରୁ ଏବଂ କୋଉଠି ନା କୋଉଠି ବିଜୁ ଜନତା ଦଳରେ ଅନ୍ତର୍ନିହିତ କନ୍ଦଳର ଇଏ ହେଉଛି ଗୋଟେ ଫଳ।
ଯେଉଁ ଅସାମାଜିକ, ଯେଉଁ ଅସହିଷ୍ଣୁ ଲୋକ ଯେଉଁ ଏ କାର୍ଯ୍ୟପନ୍ଥାକୁ ଅବଲମ୍ବନ କରିଛନ୍ତି, ଆମେ ସମସ୍ତେ ଆକୁ ଦୃଢ଼ ନିନ୍ଦା କରୁଛୁ। ବିକାଶକୁ ସେମାନେ ବାଧକ ସାଜିଛନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଫିସ ଯେତେବେଳେ ଜନସାଧାରଣଙ୍କ ପାଖକୁ ଆସୁଛି, ମୁଁ ଆଜ୍ଞା ଏଭଳି ପ୍ରଶାସକ କେବେ ଦେଖିନି। ପବ୍ଲିକଲି ଆଜ୍ଞା ଲୋକଙ୍କ ପାଖକୁ ଯାଇ ଲୋକଙ୍କ ସମସ୍ୟା ବୁଝି, କାହାର କ'ଣ ସମସ୍ୟା ଅଛି ତା ପାଖରେ 10 ମିନିଟ୍ 15 ମିନିଟ୍ ସମୟ ଦେଇ, ଏଭଳିଆ ପ୍ରଶାସକ ମୁଁ ଆଜ୍ଞା ଦେଖିନି। ଯେଉଁ ଅସାମାଜିକ ଯୁବକ ଏ କାର୍ଯ୍ୟକ୍ରମ ଘଟେଇଛି, ଆମେ ତାକୁ ଦୃଢ଼ ନିନ୍ଦା କରୁଛୁ ଏବଂ ତାଙ୍କ ଏଗନେଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ। ଭଳିଆ ଭାବେ ଗୋଟେ ବୁଢ଼ୀ ମା ମୋ ପୁଅ ଉପରେ କାଳି ପଡ଼ିଛି ପୋଛି ପକେଇଲେ ତା ପଣତ କାନିରେ। ତେଣୁ ଆଜି ଭି କେ ପାଣ୍ଡିଆନ ସାର୍ଙ୍କର ପ୍ରତି କେତେ ଯେ ଲୋକମାନଙ୍କର ଭଲ ପାଇବା ଆପଣମାନେ ଅନୁଭବ କରୁଥିବେ।